Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଏବେ ଟାଇମ୍ କେଇଟା ହେଇଛି ଜାଣିଛୁ ଫ୍ରେଣ୍ଡସ୍? 10ଟା ହେଲାଣି, ସକାଳ 10ଟା ହେଇଛି। ଆଉ ମୁଁ ଆଜି ଡ୍ୟୁଟି ଯାଇନି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ବୋଲି ମୁଁ ରହିଗଲି, ଡ୍ୟୁଟି ଯାଇନି। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଏବେ ଉଠିଲି ମୁଁ, ଉଠିକି ବ୍ରସ୍ ଫ୍ରସ୍ କଲି ଆଉ ମୋତେ ଏବେ ବହୁତ ଭୋକ ଲାଗୁଛି ଫ୍ରେଣ୍ଡସ୍। କ'ଣ କରିବି? ଅଣ୍ଡା ଅଛି ଆଜି, ଏମିତିରେ ମୋତେ ବୁଧବାର, ଅଣ୍ଡାକୁ ଅମଲେଟ୍ କରିକି ଖାଇବି। ଠିକ୍ ଅଛି, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଆମେ ଅଣ୍ଡା ପାଇଁ ପିଆଜ, କଞ୍ଚା ଲଙ୍କା ଏଇସବୁ କଟାକଟି କରିବା। ଠିକ୍ ଅଛି। ଘର ପୁରା ଅଳିଆ ହେଇକି ପଡ଼ିଛି, କିଛି ମଧ୍ୟ ସଫା କରିନି। ଫ୍ୟାନ୍ଟା ଟିକେ ରଖିଦେବା ତାର ସେଫ୍ଟି ଜାଗାରେ, ମାନେ ଫ୍ୟାନ୍ଟା ତଳେ ରଖିଥିଲି ତ। ଚାଲନ୍ତୁ, ଏବେ ଆମେ ଅଣ୍ଡା ଆମଲେଟ୍ କରିବା। ଠିକ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ଫ୍ରେଣ୍ଡ, ଆଗ ଆମେ ପିଆଜ କାଟିଦେବା ନା। ମାନେ ଭିଡ଼ିଓ ବନାଇବା ମୋତେ ଇଚ୍ଛା ଲାଗୁନି, ଜାଣିଛ ନା ଫ୍ରେଣ୍ଡ। ଭ୍ୟୁଜ୍ ତ ଆସୁନି, ଆଉ କ'ଣ କରିବି? ଭ୍ୟୁଜ୍ ଆସିଲେ ସିନା ଭିଡ଼ିଓ ଟିକେ ବନାଇବାକୁ ଭଲ ଲାଗିବ। ଭ୍ୟୁଜ୍ ହିଁ ଆସୁନାହିଁ। ଆଉ ଆଗ ପିଆଜ କାଟିଦେବା। ପିଆଜ ମାନେ ଦୁଇଟା ଅଣ୍ଡାକୁ ଖାଲି ଆମଲେଟ୍ କରିବି ଫ୍ରେଣ୍ଡସ୍। ଆଣିଥିଲି ତ 5ଟା ଆଣିଥିଲି କାଲି, କାଲି ରାତି ଆଣିଥିଲି 5ଟା ଅଣ୍ଡା। ହେଲେ ଭାବିଥିଲି କାଲି ହିଁ ବନେଇବି ବୋଲି, ବଟ୍ ବନାଇନି। ଦୁଇଟା ଅଣ୍ଡାକୁ ଅମଲେଟ୍ କରିବି ବୋଲି ଭାବୁଛି। ଗୋଟେ ପିଆଜ ହେଇଯିବ ନା, ବେଶୀ ପିଆଜ ହେଲେ ମୋତେ ଭଲ ଲାଗିବନି। ତ ପିଆଜ ଚୁନା ଚୁନା କରି କାଟିଦେବା। ସିଆଡ଼ୁ ମୋତେ ଘରୁ କଲ୍ ଆସିଲାଣି, ବୋଉ କଲ୍ କରିଥିଲେ ଆଉ ଦୋକାନ ପାଇଁ ସାମାନ କେଇଟା ନେଇକି ଆସେ ବୋଲି ମୋତେ ଅଲରେଡ଼ି କହିଦେଇଛି। ସାମାନ ମଧ୍ୟ ଆଣିବା ପାଇଁ ଯିବାର ଅଛି ମୋତେ। ମାନେ ଆଉ ମୋ ଜୀବନ ଆଉ ଶାନ୍ତି ନାହିଁ, ସବୁବେଳେ ଖାଲି କାମ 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 କାମ। ଆଜି ତ ଏମିତିରେ ମୋତେ ଡ୍ୟୁଟି ଯାଇନି। ତ ଫ୍ରେଣ୍ଡ, ମୁଁ ପିଆଜ କାଟି ଦେଇଛି। ଏବେ କଞ୍ଚା ଲଙ୍କା ଦୁଇଟା ପକାଇବା। ଦୁଇଟା ଅଣ୍ଡାକୁ ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ କାଟିଦେବା। ବା ମୋ ଆଖି ଜଳିଲାଣି ପିଆଜ କାଟିଲି ପାଇଁ। କଞ୍ଚା ଲଙ୍କା କାଟିଦେଲି। ଏବେ ୟାକୁ ଟିକେ ସାଇଡ଼୍ କରିବା, ରଖିଦେବା ଫ୍ରେଣ୍ଡସ୍। ରଖିବା ପାଇଁ ଜାଗା ମଧ୍ୟ ନାହିଁ, କମ୍ଫର୍ଟେବଲ୍ ନାହିଁ, କିଛି ନାହିଁ। କ'ଣ କରିବି? କଡ଼େଇଟା ବସେଇଦେବା। କଡ଼େଇ ବସେଇକି ଗ୍ୟାସଟା ତଳେ ଖାଲି ଅନ୍ କରିଦେବି ଫାଷ୍ଟ। ଅନ୍ ଅଛି ଗ୍ୟାସଟା, ଅଲରେଡ଼ି ଅନ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ମୁଁ କେମିତି କ'ଣ କରୁଛି ସବୁ ଦେଖେଇବି। ତ ଫ୍ରେଣ୍ଡ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଏବେ ପିଆଜ ଆଉ କଞ୍ଚା ଲଙ୍କା ସବୁ ଆଇରେ ଏଡ଼୍ କରିଦେବା। ଗୋଟେ ଛୋଟିଆ ଗିନାରେ ଏଡ଼୍ କରିଦେଉଛି। ଏଡ଼୍ କରିଦେଲି। ଏବେ ଏଇଟା ଟିକେ ସାଇଡ଼୍ ରଖିଦେବା। ଦୁଇଟା ଅଣ୍ଡା ଆଇରେ ପକେଇଦେବା। ଇଆଡ଼େ ସିମ୍ କରିଦେବା, ନାଇଁ ସେଇଠି ତେଲ ଟିକେ ପକେଇଦେବା ଫାଷ୍ଟ। ସିମ୍ କରିଦେଇକି କଡ଼େଇରେ ତେଲ ମାରିଦେବା, ହେଇଯିବ ତେଲ। ଏବେ ତେଲ ଗରମ ହଉ ହଉ ଆମେ ଅଣ୍ଡା ଫଟେଇ ଦେଇକି ଆଇରେ ହଳଦୀ ଗୁଣ୍ଡ ଟିକେ ଏଡ଼୍ କରିବା, ଲୁଣ ଟିକେ ଏଡ଼୍ କରିବା। ଭୋକ ବହୁତ ଲାଗୁଛି ଫ୍ରେଣ୍ଡସ୍। ମୁଁ ଆକ୍ଚୁଆଲି ଡ୍ୟୁଟି ଗଲେ 8ଟାରେ ଟିଫିନ୍ କରିଦିଏ। ଭିତରେ ଚୋପା ଯାକ ପଡ଼ିଗଲା, ଚୋପା ଯାକ କାଢ଼ିବାର ଅଛି। ଆଉ ଗୋଟେ ଚୋପା ଏପଟେ ରହିଗଲା, କୁଆଡ଼େ ଗଲା? ଏମା, ସେ ଚୋପା ଭିତରେ ପଶିଗଲା। ହଁ, ଦେଖିଲି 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 ଦେଖିଲି, କୁଆଡ଼େ ଗଲା ଚୋପା? ଫ୍ରେଣ୍ଡ, ଭିତରେ ଚୋପା ଗୋଟେ ରହିଗଲା, ଦେଖାଯାଉନି କିଛି ନାହିଁ। କ'ଣ ହବ କେଜାଣି? ଚୋପା ସହିତ ଖାଇଦେବି, ଛି ଛି।
ଓହୋ, ପୁରା ହଳଦୀ ହେଇଗଲା, ସବୁ ମିଶିଗଲା। ହଉ, ଖାଇଲା ବେଳେ ତ ଜଣା ପଡ଼ିବ ନା। ଚୋପା କାଢ଼ିଦେବି ନହେଲେ। ମୋର ବୁଦ୍ଧି ମଧ୍ୟ ଅଛି। ହଉ ଛାଡ଼, ଲୁଣ ଆଡ଼୍ କରିଦେବା। ଲୁଣ ଅଳ୍ପ ପକେଇବି, ବେଶୀ ପକେଇବିନି। ମୁଁ ସବୁବେଳେ ଖାଲି ବେଶୀ ଲୁଣ ପକେଇଦିଏ। ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ହେଇଯିବ। ହଁ, ହେଇଯିବ। ତ ଲୁଣ ଆଡ଼୍ କଲା ପରେ ଏଇଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବା ଫ୍ରେଣ୍ଡସ୍। ହଳଦୀ ଗୁଣ୍ଡ, ହଁ, ଅଲରେଡ଼ି ଜିରାଟା ଥିଲା। ହଳଦୀ ଗୁଣ୍ଡ ଟିକେ ପକେଇବା, ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ୟାକୁ ଆମେ ଭଲରେ ଘାଣ୍ଟି ଦେବା। ତାପରେ ତେଲ ମଧ୍ୟ ତ ଅଲରେଡ଼ି ଗରମ ହେଇଗଲାଣି, ଏବେ ତେଲରେ ପକେଇଦେବା, ଠିକ୍ ଅଛି? ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉ। ଫ୍ରେଣ୍ଡସ୍, ମୁଁ ତେଲ ଗରମ ହେବାରୁ ଅଣ୍ଡା ପକେଇଦେଲି। ହେଲେ ଯାହା ହଉ, ସେ ଅଣ୍ଡା ଛାଡ଼ି ଯେଉଁ ପଡ଼ିଯାଇଥିଲା, ଏଇଠି ତଳେ ରହିଯାଇଥିଲା, ଅଣ୍ଡା ଭିତରେ ଯାଇନି। ଭଲ ହେଇଛି ନା? ୟାକୁ ଆମେ ୟାର ପଫାଡ଼ି ଦେବା। ଏବେ ମୁଁ ଅଣ୍ଡା ଆମଲେଟ୍କୁ ଧ୍ୟାନ ଦେବାର ଅଛି। ସୋ ଫ୍ରେଣ୍ଡ, ପୋଡ଼ିଗଲେ ଭଲ ଲାଗିବନି। ସବୁଆଡ଼େ ଟିକେ ଖେଳେଇ ଦେବାର ଅଛି ଫାଷ୍ଟ। କଡ଼େଇରେ ଅଣ୍ଡା ଆମଲେଟ୍ କରିବା ପାଇଁ ଟିକେ ବିଜାର, ମାନେ ଇଆଡ଼େ ସିଆଡ଼େ ଲାଗିଯାଉଥିବ ନା, କମ୍ଫର୍ଟେବଲ୍ ଲାଗିବନି। ତାୱାରେ କଲେ ପୁରା ପରଫେକ୍ଟ ପରଫେକ୍ଟ ହେବ। ବଟ୍ ମୁଁ ଟ୍ରାଏ କରିବି ଫିର୍ ବି, ନିଜେ ତ ଖାଇବି, ଖାଇବାକୁ ଦେବି ନା କ'ଣ? ତ ଫ୍ରେଣ୍ଡ, ଏଇସବୁ ଡଷ୍ଟବିନ୍ରେ ପକାଇଦେବା। ଅଣ୍ଡାର ଇଏ ଖଳ ଫଳ ସବୁ, ପିଆଜ କ'ଣ କ'ଣ ସବୁ ଡଷ୍ଟବିନ୍ରେ ପକାଇଦେବା। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ମୋ ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଖାଇବି ଆଉ ଟିକେ ପରେ। ତ ଫ୍ରେଣ୍ଡ, କଡ଼େଇରେ ମଧ୍ୟ ହୁଏ ଅଣ୍ଡା ଆମଲେଟ୍, ବଟ୍ ଖାଲି କରିବାଟା ଜାଣିବାର ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗପଟେ ଆସି କଥା ହେବା। ତ ଫ୍ରେଣ୍ଡ, ମୋର ଅଣ୍ଡା ଆମଲେଟ୍ ପୁରା ରେଡ଼ି ଅଛି। ୟାକୁ ଏବେ ଥାଳିରେ କାଢ଼ିବି। ହଁ, ଗ୍ୟାସଟା ବନ୍ଦ କରିଦେବା, ନହେଲେ ତଳେ ପୋଡ଼ିଯିବ। ଗ୍ୟାସଟା ବନ୍ଦ କରିଦେଲି। ତ ସୋ ଫ୍ରେଣ୍ଡ, ଅଣ୍ଡା ଆମଲେଟ୍ଟା ପୁରା ରେଡ଼ି ଅଛି। କଡ଼ାଇରେ ପାଣି ପକାଇଦେବା, କାହିଁକିନା ତଳେ ଲାଗି ଯଦି ଥିବ କ'ଣ କ'ଣ, କ୍ଲିୟରରେ ହେଇଯିବ, ମାନେ ଧୋଇଲା ବେଳେ ମୋତେ କମ୍ଫର୍ଟେବଲ୍ ଲାଗିବ। ଆଗ ପାଣି ପକାଇଦେବା, ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ପୁରା ରେଡ଼ି ହେଇଗଲାଣି। ଆଉ ଚାରିଟା ଅଣ୍ଡା ଅଛି, ୟାକୁ ଆମେ ସେଫ୍ଟି ଜାଗାରେ ରଖିଦେବା, ନହେଲେ ମୂଷା ମୂଷା ଖାଇଦେବେ। ଆଇରେ ଖୁଟି ଅଛି, ଆଇରେ ଟଙ୍ଗେଇ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଇ ଖାଇବା, କେମିତି କ'ଣ ଲାଗୁଛି, ଠିକ୍ ଅଛି? ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ସେଇ ଘରକୁ ଯାଇକି ଖାଇବା, ଠିକ୍ ଅଛି? ଆଗକୁ ବଢ଼ିବା। ସୋ ଫ୍ରେଣ୍ଡ, ଏବେ ମୁଁ ଖାଇବା ପାଇଁ ପୁରା ରେଡ଼ି ଅଛି। ଆଜି ମାନେ ମୁଁ ଭିଡ଼ିଓ କିଛି ସୁଟ୍ ହିଁ କରିନଥିଲି ୟୁଟ୍ୟୁବରେ ପୋଷ୍ଟ କରିବି ବୋଲି, ଏଇଟା ହିଁ ପୋଷ୍ଟ କରିଦେବି ଆଉ। ଠିକ୍ ଅଛି। କହିନଥିଲି ମୁଁ ଟିକେ ଲୁଣି କରିଦେବି ବୋଲି, ଟିକେ ଲୁଣିଆ ହେଇଯାଇଛି। ବଟ୍ ଯଦି ଗରମ ଭାତ ହେଇଥାନ୍ତା, ଖାଇବା ପାଇଁ ଆହୁରି ମଜା ଲାଗିଥାନ୍ତା। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗୁଛି ଆଉ ଜୋର ଭୋକ ମଧ୍ୟ ଲାଗୁଥିଲା ମୋତେ। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଏମିତି ବନାଅ, ବେଳେବେଳେ ଖାଅ, ଏନ୍ଜୟ କର।
ତ ଆଜିର ବ୍ଲଗିଂରେ ବାସ୍ ଏତିକି ଫ୍ରେଣ୍ଡସ୍। ଯାହାକି ମର୍ଣ୍ଣିଂରେ ଉଠିଲି, ମୁଁ ଡ୍ୟୁଟି ଯାଇନି, ଉଠିଲି, ଭୋକ ଲାଗିଲା, ଅଣ୍ଡା ଆମଲେଟ୍ କରିକି ଖାଇଲି। ତ ଫ୍ରେଣ୍ଡ, ମୋ ସାଙ୍ଗମାନଙ୍କୁ ଅନୁରୋଧ କରି କହୁଛି, ମୋ ଭିଡ଼ିଓ ଯଦି ଦେଖିବେ ଆପଣମାନେ, ପ୍ଲିଜ୍ ଲାଇକ୍ କମେଣ୍ଟ ଦେବେ। ଆଉ ନୂଆ ସାଙ୍ଗମାନେ ଯଦି ଆସିଛନ୍ତି, ତାହେଲେ ଲାଇକ୍ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି। ମୁଁ ଗୋଟେ କିନ୍ନର ଟ୍ରାନ୍ସଜେଣ୍ଡର, ଯାହାକି ମୋର ଆଉ ଆଗରେ ପଛରେ କିଛି ନାହିଁ। ପବ୍ଲିକ୍ ହିଁ ମୋ ପାଇଁ ସବୁ କିଛି। କିଛିଟା କରିକି ମୁଁ ଆଗକୁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆପଣମାନେ ବାସ୍ ମୋତେ ସାଥ ଦେବାର ଜରୁରୀ ଅଛି। ବାସ୍ ହାତ ଯୋଡ଼ିକି ବିନତି କରୁଛି, ମୋତେ ସପୋର୍ଟିଂ କରନ୍ତୁ। ତ ରହିଲି, ସମସ୍ତଙ୍କୁ ଅଣ୍ଡା ଖାଉଛି ଆଉ ଠାକୁର ନାଁ ନେବିନି। ସମସ୍ତେ ଭଲରେ ରୁହ, ଠିକ୍ ଅଛି? ମୋ ଆଶୀର୍ବାଦ ଅଛି।